Hello students, welcome to my channel DR Study Point. ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଲାଇକ୍ କର। ତାହେଲେ ଆଜି ଆମେ ମେନ୍ସୁରେସନ୍ ଚାପ୍ଟରର 31 ନମ୍ବର କୋଶ୍ଚିନ୍କୁ ଯିବା, ତାକୁ ଡିସ୍କସନ୍ କରିବା। ତାହେଲେ 31 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଏକ ପ୍ରିଜିମ୍ର ଭୂମି ଏକ ସୁଷମ ଷଡ଼ଭୁଜ। ତାହେଲେ ଗୋଟେ ପ୍ରିଜିମ୍ର ଭୂମି ଏକ ସୁଷମ ଷଡ଼ଭୁଜ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 210 ବର୍ଗ ସେମି। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ? ପ୍ରିଜିମ୍ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି ନା 210, ଆଉ ତା ଭୂମିଟା ଗୋଟେ ସୁଷମ ଷଡ଼ଭୁଜ। ଷଡ଼ଭୁଜ ମାନେ କ'ଣ? ଛଅଟା ବାହୁ, ସବୁ ବାହୁ ସମାନ, ତେଣୁକରି ତା ଆଧାର ପରିସୀମା ହେବ 6 ଗୁଣନ ବାହୁ ଇଣ୍ଟୁ ଉଚ୍ଚତା ହେଉଛି 7। ତାହେଲେ 7ଟା ଗୁଣା ହେଇଛି, 21ରେ ଆସିକି ହରା ହବ, ସମାନେ 6ଟା ବି ଗୁଣା ହେଇଛି, ଏଠି ଆସିକି ହରା ହବ, ସମାନେ ସେପଟେ ରହିଯିବ ବାହୁ। ତାହେଲେ 7 ତିରି 21 30, 6 ପଞ୍ଚା 30। ତାହେଲେ ବାହୁ ହେଇଯିବ କେତେ? 5 ସେମି। ତାହେଲେ ଏଠି ବାହୁ କେତେ ବାହାରି ପଡ଼ିଲା? 5 ସେମି, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ଗୋଟେ ଗୋଲାକାର ଆକୃତି 32 ନମ୍ବର କ୍ୱେଶ୍ଚନ ହେଉଛି, ଗୋଟେ ଗୋଲାକୃତି ଲୌହ ପିଣ୍ଡର ବ୍ୟାସ 8 ସେମି। ତାହେଲେ ବ୍ୟାସ ହେଉଛି କେତେ ନା ବ୍ୟାସ ହେଉଛି 8 ସେମି। ତାହେଲେ ବ୍ୟାସାର୍ଦ୍ଧ ହବ କେତେ? ବ୍ୟାସାର୍ଦ୍ଧ ହବ ସମାନେ 8ରେ 2 ହେଲେ କେତେ? 4 ସେମି। ତାହେଲେ ଗୋଲକର ଆୟତନ ହବ କେତେ? ଆୟତନ ହବ 4/3 ପାଏ ଆର୍ କ୍ୟୁ, ଆର୍ ମାନେ 4, ବ୍ୟାସାର୍ଦ୍ଧ 4ର କ୍ୟୁ। ତାହେଲେ 4/3 ପାଏ 4 ଚଉ 16 ଚଉ 64। ତାହେଲେ ପାଇଟାକୁ ରଖିଦେବା। ତାପରେ ଯଦି ଏହାକୁ ତରଳାଇ 1 ସେମି ବ୍ୟାସ ବିଶିଷ୍ଟ କେତୋଟି ଲୁହା ପିଣ୍ଡ ତିଆରି କରାଯାଇପାରିବ? ତାହେଲେ 1 ସେମି ବ୍ୟାସ ଦେଲା କେତେ? 1 ସେମି। ତାହେଲେ ବ୍ୟାସାର୍ଦ୍ଧ ହବ କେତେ? ତାର ଅଧା, 1 ବିଭକ୍ତକ 2 ସେମି। ତାହେଲେ ତାର ଆୟତନ ହବ କେତେ ନା ଆୟତନ ହବ 4/3 ପାଏ 1/2 ର କ୍ୟୁ, ମାନେ 4/3 ପାଏ 1 ବିଭକ୍ତକ 8। ତାହେଲେ ସେମାନେ କେତୋଟି ହବ ନା ଆମେ ଯୋଉ ପ୍ରଥମେ ଯୋଉ ଗୋଲାକୃତି ଲୌହ ପିଣ୍ଡ ଥିଲା ତାର ଆୟତନରେ ଆମେ କ'ଣ କରିବା, ଏଇ ଯୋଉ ବାହାରିଲା 1 ସେମି ବ୍ୟାସ ବିଶିଷ୍ଟ ଯୋଉ ଆୟତନ ଗୋଲିର, ତାର ଆୟତନକୁ ହରିଦେବା। ତାହେଲେ 1/8। ତାହେଲେ ଏ ଦୁଇଟା କଟିଗଲା, 64, 1 ବିଭକ୍ତ 8ଟା ଓଲଟିଯିବ, 8/1 ହେଇଯିବ। 64ରେ 8 ଗୁଣିଲେ କେତେ ହବ ନା 512। ତାହେଲେ କେତୋଟି ଲୁହା ଗୋଲି ତିଆରି କରାଯାଇପାରିବ ନା 512ଟି, ଯୋଉଟା ଅପସନ୍ ନମ୍ବର ଏରେ ଦେଇଛି। ତାହେଲେ 33 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ଗୋଲକର ଆୟତନର ଅନୁପାତ 8/27 ହେଲେ ସେମାନଙ୍କର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ଆୟତନ ଫର୍ମୁଲା 1/3 ପାଏ ଆର୍ ୱାନ୍ର cube whole by 4/3 ପାଏ ଆର୍ ଟୁର କ୍ୟୁ। ତାଙ୍କର ଅନୁପାତ କେତେ ନା 8/27। ତାହେଲେ 4/3 ପାଏ କଟିଗଲା, ତାହେଲେ ରହିଲା କ'ଣ ନା ଆର୍ ୱାନ୍ ବାଇ ଆର୍ ଟୁର whole cube is equal to 8/27। ତାହେଲେ R one by R two is equal to 8/27ର whole cube. ତାହେଲେ ଏଠି ବାହାରି ପଡ଼ିବ କେତେ ନା R one by R two is equal to 8ର cube ହେଉଛି କେତେ? 2, ସରି ଏଠି ହୋଲ୍ କ୍ୟୁ ରହିବ, ତାହେଲେ ଏଠି 2, ଏଠି ହେବ 3। ତାହେଲେ R one by R two ହେଲା 2/3। ତାହେଲେ ସେମାନଙ୍କର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 4 ପାଏ ଆର୍ ୱାନ୍ ସ୍କୋୟାର 4 ପାଏ ଆର୍ ଟୁର ସ୍କୋୟାର। ତାହେଲେ 4 ପାଏ 4 ପାଏ କଟିଗଲା, ତାହେଲେ ରହିଲା R1 Bai R2ର ସ୍କୋୟାର। ତାହେଲେ R1 ହେଉଛି R1 by R2 ହେଉଛି କେତେ? 2 ବିଭକ୍ତକ 3ର ସ୍କୋୟାର। ତାହେଲେ 2ର ସ୍କୋୟାର 4, 3 ସ୍କୋୟାର 9, ତାହେଲେ 4 ଅନୁପାତ 9। କୋଉଟା? ଅପସନ୍ ସିଟା ହେଉଛି ଆମର ଠିକ୍ ଆନ୍ସର। ତାପରେ ନେକ୍ସଟ ଯିବା ଆମେ 34 ନମ୍ବରକୁ। ଦୁଇଟି ଗୋଲକର ପୃଷ୍ଠତଳର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ 4 ଅନୁପାତ 9। ତାହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 4 ପାଏ R1ର ସ୍କୋୟାର 4 ପାଏ R2ର ସ୍କୋୟାର। 4 ପାଏ 4 ପାଏ କଟିଗଲା, ତାହେଲେ R1 Bai R2ର ସ୍କୋୟାର ହେଉଛି କେତେ? 4 ବିଭକ୍ତକ 9। ତାହେଲେ R1 Bai R2ର ରୁଟ୍ ଓଭର 4 ବିଭକ୍ତ 9 ହେଉଛି କେତେ? 2 ବିଭକ୍ତକ 3। ତାହେଲେ ସେ କହିଛି ତାଙ୍କର ଆୟତନ ଅନୁପାତ କେତେ ହେବ? ତାହେଲେ ଆୟତନର ଅନୁପାତ 4/3 ପାଏ R1ର cube whole by 4/3 pi R2ର cube। ତାହେଲେ ପାଏ ପାଏ କଟିଲା, 4/3 କଟିଲା, ତାହେଲେ R1 Bai R2ର ହୋଲ୍ କ୍ୟୁବ୍। ତାହେଲେ R1 by R2 ହେଉଛି କେତେ? 2/3ର ହୋଲ୍ କ୍ୟୁବ୍। 2 ଦୁଣେ 4 ଦୁଣେ 8, 3 3 9 3 27। ତାହେଲେ 8 ଅନୁପାତ 27 ହେଉଛି ଠିକ୍ ଆନ୍ସର। ଅପସନ୍ ଡିରେ ଦେଇଛି ଆମର ଠିକ୍। ତାହେଲେ ଗୋଟେ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ 4 ସେମି, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ହେଉଛି ଅର୍ଦ୍ଧଗୋଲକର କେତେ? ଗୋଟେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାର ଫର୍ମୁଲା କ'ଣ? 3 ପାଏ ଆର୍ ସ୍କୋୟାର। ତାହେଲେ 3 ପାଏ ଆର୍ ସ୍କୋୟାର ଯେହେତୁ, ତାହେଲେ 3ର ପାଏ ଆର ସ୍କୋୟାର, ଆର୍ ସ୍କୋୟାର କେତେ ନା ଆର୍ ହେଉଛି ବ୍ୟାସାର୍ଦ୍ଧ କେତେ? 4 ସ୍କୋୟାର। ତାହେଲେ 3 ପାଏ 4 ସ୍କୋୟାର 16, 16 ବତିଶ, 16 ତିରି 48, ତାହେଲେ 48 ପାଏ, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। 36 ନମ୍ବର ଦେଇଛି, ଗୋଟେ ଅର୍ଦ୍ଧଗୋଲକର ଉଚ୍ଚତା 6 ସେମି, ଏହାର ଆୟତନ କେତେ ଘନ ସେମି? ତାହେଲେ ଅର୍ଦ୍ଧଗୋଲକର ଆୟତନ ହେଉଛି କ'ଣ ନା 2/3 ପାଏ ଆର୍ କ୍ୟୁ। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ଅର୍ଦ୍ଧଗୋଲକ, ତା ଉଚ୍ଚତା ମାନେ କ'ଣ? ଏ ତଳଠୁ ଉପରକୁ ଉଚ୍ଚତା ମାନେ କ'ଣ? ବ୍ୟାସାର୍ଦ୍ଧ। କାରଣ ଏଇଟା ବୃତ୍ତର କେନ୍ଦ୍ରଠୁ ଯାଇଛି ପରିଧିକୁ ଛୁଉଁଛି, ତାମାନେ ବ୍ୟାସାର୍ଦ୍ଧ। ଉଚ୍ଚତା ମାନେ କ'ଣ? ତାର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ହେଉଛି 6 ସେମି। ତାହେଲେ ଏଠି ଆମେ ପକେଇଦେବା 2/3 ପାଏ 6 636, 36 ସୋ କେତେ? 636 3 6 6 3 18 3 1 216। ତାହେଲେ 200 2/3 into pi into 6 into 6 into 6, 3 ଦୁଗୁଣେ 6, 636, 36 ଚଉ 6 6 24, 4 ଖଣ୍ଡ 2, 4 3 12 2 14, 144। ତାହେଲେ ଏଠି ଆନ୍ସର ହେଉଛି 144 ପାଏ। ତାହେଲେ ଏଠି ଆମର ଆନ୍ସର କୋଉଟା? ଅପସନ୍ ନମ୍ବର କୋଉଠି ଦେଇଛି? ଅପସନ୍ ନମ୍ବର ଡିରେ ଦେଇଛି ଆମର ଠିକ୍ ଆନ୍ସର। ଦୁଇଟି ଗୋଲକର 37 ନମ୍ବର ଦେଇଛି, ଦୁଇଟି ଗୋଲକର ବ୍ୟାସର ଅନୁପାତ 3:4 ହେଲେ ସେମାନଙ୍କର ଆୟତନ ଅନୁପାତ କେତେ? ତାହେଲେ ବ୍ୟାସର ଅନୁପାତ D1 by D2 is equal to କେତେ ନା 3/4। ତାହେଲେ ବ୍ୟାସାର୍ଦ୍ଧ ହେବ କେତେ? 2R1 by 2R2, 3/4, 2 2 କଟିଗଲେ 3/4 ବାହାରିଲା। ତାହେଲେ ତାଙ୍କର ଆୟତନର ଅନୁପାତ, ଆୟତନ ଅନୁପାତ 4/3 pi r cube by 4/3 pi r2ର cube। ତାହେଲେ 4/3 pi, 4/3 pi କଟିଗଲେ R1 by R2ର whole cube। ତାହେଲେ ଏଠି ଅଛି କେତେ? ବ୍ୟାସାର୍ଦ୍ଧର 3/4, 3/4 ପକେଇଲେ 3 3 9 3 27, 4 4 16 ଚଉ 64। ତାହେଲେ 27:64 ହେଉଛି ତାର ଠିକ୍ ଆନ୍ସର, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅର୍ଦ୍ଧଗୋଲାକୃତି ପାତ୍ରର ବାହାର ପାଖର ବ୍ୟାସାର୍ଦ୍ଧ 8 ସେମି ଓ ମୋଟେଇ 1 ସେମି, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି?
ତାହେଲେ ଗୋଟେ ଅର୍ଦ୍ଧଗୋଲକୃତ ପାତ୍ରର ବାହାର ପାଖର ବ୍ୟାସାର୍ଦ୍ଧ 8 ସେମି, ମୋଟେ 1 ସେମି। ତାହେଲେ ମାନେ ଏଇଟା ମନେକର ଗୋଟେ ପାତ୍ର, ତାହେଲେ ଏମିତି ମୋଟେଇଟା ରହିବ। ତାହେଲେ ଏଇ ଯୋଉ ବାହାର ପାଖର ବ୍ୟାସାର୍ଦ୍ଧ ମାନେ ଏଇଠୁ ଏ ବାହାର ରହୁଛି 8 ସେମି, ତାହେଲେ ମୋଟେଇଟା 1 ସେମି ଯଦି, ତାହେଲେ 8ରୁ 1 ଫେଡ଼ିଦେଲେ ୟାର ବ୍ୟାସାର୍ଦ୍ଧଟା ଏଇଠୁ ବାହାର ପଡ଼ିବ 7 ସେମି, ହଁ ନା ନାଇଁ? ତାହେଲେ ବାହାର ପାଖଟା କ୍ୟାପିଟାଲ ଆର୍ ରହୁଛି 8 ସେମି ଆଉ ସ୍ମଲ୍ ଆର୍ ଭିତର ପାଖରେ ରହୁଛି ସ୍ମଲ୍ ଆର୍ ରହୁଛି କେତେ? 7 ସେମି। ମୋଟେଇଟା 1 ସେମି, 8ରୁ 1 ପଳେଇଲେ ଭିତର ପାଖରେ ବ୍ୟାସାର୍ଦ୍ଧ 7 ସେମି ବାହାରି ପଡ଼ିବ। ତାହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଗୋଟେ ଫମ୍ପା ଅର୍ଦ୍ଧଗୋଲକ ପାତ୍ରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା 2 pi capital R square plus, ଦେଖ ଏଇ ଯୋଉ ବାହାର ଅର୍ଦ୍ଧବୃତ୍ତର ସ୍କୋୟାର 2 ପାଇ ଆର୍ ସ୍କୋୟାର, ତାହେଲେ ଭିତରର ହବ 2 pi small r square plus ତାଙ୍କ ଏ ମୋଟେଇର କ୍ଷେତ୍ରଫଳ pi r square minus small r square। ତାହେଲେ ଏଠି ସବୁଥିରୁ କ'ଣ କମନ ନେଇଯିବା? ପାଏ କମନ ନେଇଯିବା। ଏଠି ରହିଲା 2 r square plus 2 r square 2 r square plus r square minus small r square। ତାହେଲେ ଏଠି pi is equal to 2 r square ରେ r square ମିଶିଲେ 3 r square, 2 r square ରୁ r square ଗଲେ ପ୍ଲସ୍ r square। ତାହେଲେ ଏଠି କ୍ୟାପିଟାଲ R କେତେ ଦେଇଛି? 3 ଗୁଣନ କ୍ୟାପିଟାଲ R ହେଉଛି 8, 8ର ବର୍ଗ କେତେ? 64, ମିଶାଣ ସ୍ମଲ୍ r ହେଲା 7, 7ର ବର୍ଗ କେତେ? 49। ତାହେଲେ ପାଏ 4 3 12, 2 ରଖିନେଲା 1, 3 6 3 18, 1 19, 192 ପ୍ଲସ୍ 49। ତାହେଲେ କେତେ ହେଇଯିବ? ପାଏ is equal to 9 2 11, 1 ରଖିନେଲା 1, 9 4 13, 1 14, 4 ରଖିନେଲା 1, 1 2, 241 ପାଏ, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ପିଲାମାନେ, ଏଇଟା ଭଲ ହିଁ ମନେ ରଖିବ, ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇ ଫର୍ମୁଲାଟିକୁ। ତାହେଲେ ଗୋଟେ ଅର୍ଦ୍ଧଗୋଲାକୃତି ପାଣି ଟାଙ୍କିର ଭିତର ପାଖର ବ୍ୟାସ 4.2 ମିଟର ହେଲେ ଏଥିରେ କେତେ ଲିଟର ପାଣି ରହିପାରିବ? ତାହେଲେ ଏଇଟା ହେଲା ଗୋଟେ ଅର୍ଦ୍ଧଗୋଲାକୃତି ଟାଙ୍କି, ତାହେଲେ ଏଇ ଭିତର ପାଖର ବ୍ୟାସ ହେଉଛି କେତେ? 4.2 ମିଟର। ତାହେଲେ ଭିତର ପାଖର ବ୍ୟାସ ହେଉଛି, ତା ମାନେ ଅର୍ଦ୍ଧଗୋଲକର ବ୍ୟାସ ହେଉଛି 4.2 ମିଟର। ତାହେଲେ ବ୍ୟାସାର୍ଦ୍ଧ ହବ କେତେ? ବ୍ୟାସାର୍ଦ୍ଧ ହବ 2.1 ମିଟର। ତାହେଲେ ଆମେ କେତେ ପାଣି ଧରିବ ତା ଆୟତନ ବାହାର କରିବା। ତାହେଲେ ଅର୍ଦ୍ଧଗୋଲକର ଆୟତନ, ତାହେଲେ ଅର୍ଦ୍ଧଗୋଲକର ଆୟତନ ହେଉଛି 2/3 ପାଏ ଆର୍ କ୍ୟୁ, ତା ମାନେ 2/3 ଇଣ୍ଟୁ 22/7 ଇଣ୍ଟୁ ବ୍ୟାସାର୍ଦ୍ଧ ହେଉଛି 2.1ର କ୍ୟୁ। ତାହେଲେ ଏଠି ଆମେ କ'ଣ କରିବା? 2/3 22/7 2.1 କ୍ୟୁ ମାନେ 21/10, ଭଗ୍ନାଂଶରେ ପରିଣତ କରିଦେବା, ସହଜ ହେବ ଟିକେ। 21/10, 7 3 21, 3 3 କଟିଲା। ତାହେଲେ ସବୁତକ ଗୁଣିଲେ ଆଉ ଯେଉଁ ତ ରହିଲା ଗୁଣିଦେଲେ ଆମର ବାହାରି ପଡ଼ିବ କେତେ ନା 19.404 ଘନ ମିଟର। ତାହେଲେ ସେ କିନ୍ତୁ କହିଛି କ'ଣ ନା କେତେ ଲିଟର ପାଣି ଧରେ। ତାହେଲେ ମନେ ରଖ, ଏତିକି ଘନ ମିଟରକୁ ଆମେ କ'ଣ ଲିଟରରେ ପରିଣତ କଲେ ଏଥିରେ ଆମେ କ'ଣ କରିବା? ଲିଟରରେ ପରିଣତ କଲେ ଏତିକିରେ ଆମେ 1000 ଇଣ୍ଟୁ କରିବା, ସମାନେ ଏତିକି ଘନ ଲିଟର। ମନେ ରଖ ପିଲାମାନେ, ଘନ ମିଟରକୁ ଘନ ଲିଟରରେ ପରିଣତ କଲାବେଳେ 1000 ମଲ୍ଟିପ୍ଲିକେସନ କରାଯାଏ। ତାହେଲେ ଏଇଟା ହେଇଯିବ 404, 1000 ଇଣ୍ଟୁ 1000 କଟିଗଲେ ଆନ୍ସର ହେଇଯିବ 9404 ଘନ ଲିଟର। ତାହେଲେ ଏଇଟା ହେଉଛି ଆମର ଆନ୍ସର, ଯୋଉଟା ଅପସନ୍ ସି ରେ ଦେଇଛି। ତ ପିଲାମାନେ ବୁଝି ଯାଇଥିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ କରିବା। 40 ନମ୍ବର ଦେଇଛି, ଗୋଟେ ଗୋଲାକୃତି କାଠଖଣ୍ଡର ବ୍ୟାସ 3 ମିଟର। ଗୋଲାକୃତି କାଠଖଣ୍ଡର, ଏଇଟା ହେଲେ ଗୋଲାକୃତି କାଠଖଣ୍ଡ, ୟାର ବ୍ୟାସ ହେଉଛି କେତେ? 3 ମିଟର। ଏଥିରୁ ଏକ ବୃହତ୍ତମ ସମଘନ କାଟି ନେବା। ତାହେଲେ ଏଥିରୁ ଗୋଟେ ସମଘନ କାଟି ନେବା। ତାହେଲେ ଦେଖ ପିଲାମାନେ, ସମଘନ କାଟି ନେଲେ ସମଘନର କର୍ଣ୍ଣ କାହା ସହିତ ସମାନ ନା ବ୍ୟାସ ସହିତ ସମାନ। ତାହେଲେ ବ୍ୟାସ ଯଦି 3 ମିଟର ହେଲା, ସମଘନର କର୍ଣ୍ଣ କେତେ ହବ? 3 ମିଟର। ତେଣୁକରି ଅପସନ୍ ସି ରେ ଦେଇଛି, ସରି ବି ରେ ଦେଇଛି 3 ମିଟର। ତେଣୁକରି ଆନ୍ସର ହବ କେତେ ନା 3 ମିଟର। କ'ଣ ବି ନା ସମଘନର ମାନେ କର୍ଣ୍ଣଟା ବୃତ୍ତର ସେ ଗୋଲକର ବ୍ୟାସ ସହିତ ସମାନ। ତାହେଲେ ବ୍ୟାସଟା ଯେତିକି ତା କର୍ଣ୍ଣଟା ହବ ସେତିକି। ତାହେଲେ 3 ମିଟର, ଏଇଟା ଆନ୍ସର ବି ହବ 3 ମିଟର। 41 ନମ୍ବର ଦେଇଛି, 3 ସେମି, 4 ସେମି, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନିଟି ଲୌହ ଗୋଲକକୁ ତରଳାଇ ଏକ ନୂତନ ଗୋଲକ ପ୍ରସ୍ତୁତ କଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ସେମି ହବ? ତାହେଲେ ଏଠି କ'ଣ ଦେଖ ପିଲାମାନେ ନା ଗୋଲକ ଏ ତିନିଟାଙ୍କ ଗୋଲକମାନଙ୍କର ଆୟତନର ସମଷ୍ଟି କାହା ଆୟତନ ସାଙ୍ଗେ ସମାନ ହବ? ଆୟତନର ସମଷ୍ଟି କାହା ଆୟତନ ହବ ନା ଲୁହା ଯୋଉ ନୂତନ ଗୋଲକ ଲୁହା ଗୋଲକ ଦେଇଛି, ନୂତନ ଗୋଲକର ଆୟତନ। ତାହେଲେ ଗୋଲକମାନ ଆୟତନ ସମଷ୍ଟି କେତେ? 1/4 3 ପାଇ ଆର୍ ହେଉଛି 3 ସ୍କୋୟାର ପ୍ଲସ୍ 4/3 ପାଇ ଆର୍ ହେଉଛି କେତେ? 4 ସ୍କୋୟାର, 4/3 ପାଇ 5ର ସ୍କୋୟାର। ନୂତନ ଗୋଲକର ଆୟତନ ହେଉଛି 4/3 ପାଇ, ଆମେ ତାକୁ କ୍ୟାପିଟାଲ ଆର୍ ନେଇଯିବା, ଆର୍ କ୍ୟୁ। ତାହେଲେ ଏଇଠୁ ଆମେ 4/3 ପାଇ କମନ୍ ନେଇଯିବା। ତାହେଲେ ଏଠି ରହିଯିବ କେତେ? ସରି, କ୍ୟୁ ଏଠି ସ୍କୋୟାର ଦେଇଦେଇଛି କ୍ୟୁ ତାର। ତାହେଲେ 3ର କ୍ୟୁ ହେଉଛି କେତେ? 27, 64, 125। ତାହେଲେ ଏପଟେ ରହିଲା 4/3 ପାଇ ଆର୍ କ୍ୟୁ। ତାହେଲେ 4/3 pi r cube, 4/3 pi r cube ଦୁଇ ପଟୁ କଟିଯିବ। ତାହେଲେ 27, 64, 125 ମିଶିଲେ କେତେ ହେବ ନା 216 ଆର୍ କ୍ୟୁ। ତାହେଲେ କ୍ୟୁଟା ତାପରେ ଆସିକି ରୁଟ୍ ଓଭର ହେଲେ 216 କାହାର କ୍ୟୁ ନା 6ର କ୍ୟୁ। ତାମାନେ ଏଠି ଆର୍ ବାହାରି ପଡ଼ିଲା 6 is equal to R। ତାହେଲେ ନୂତନ ଗୋଲକର ବ୍ୟାସାର୍ଦ୍ଧ ହେବ କେତେ? 6। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ 42 ନମ୍ବର ଦେଇଛି, ଏକ ଫମ୍ପା ସିଲିଣ୍ଡରର ଭୂମିର ଅନ୍ତଃବ୍ୟାସାର୍ଦ୍ଧ 2 ସେମି, ବହିଃ ବ୍ୟାସାର୍ଦ୍ଧ 3 ସେମି, ଉଚ୍ଚତା 7 ସେମି ହେଲେ ଆୟତନ କେତେ? ଫମ୍ପା ସିଲିଣ୍ଡରର ଆୟତନ ଫର୍ମୁଲା ହେଉଛି କେତେ ନା pi capital R square minus small r square square. ତାହେଲେ ପାଏର ମୂଲ୍ୟ 22/7, କ୍ୟାପିଟାଲ ଆର୍ ସ୍କୋୟାର ହେଉଛି 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ତାହେଲେ 22/7, 3 ସ୍କୋୟାର ହେଉଛି 9 ଫେଡ଼ାଣ 4। ତାହେଲେ କେତେ ଇଣ୍ଟୁ ଉଚ୍ଚତା, ସରି ପିଲାମାନେ, ଏଠି ଉଚ୍ଚତା ହେଉଛି କେତେ? 7। 7 7 କଟିଗଲା, 22, 9ରୁ 4 ଗଲେ 5, 9 4 ଗଲେ 5, 22 ପଞ୍ଚା 110। ତାହେଲେ ଏଠି ଆନ୍ସର ହେଉଛି କେତେ? ଅପସନ୍ ଏ 110। ଦୁଇଟି ବୃତ୍ତର 43 ନମ୍ବର ଦେଇଛି, ଦୁଇଟି ବୃତ୍ତର ପରିଧିର ଅନୁପାତ କେତେ ଦେଇଛି ନା 1:3 ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ପରିଧିର ଅନୁପାତ, ପରିଧି ହେଉଛି କେତେ? 2 pi capital small r 1, 2 pi r 2 ସମାନ କେତେ? 1/3। 2 ପାଇ 2 ପାଇ କଟିଗଲା, ତାହେଲେ r 1 by r 2 ବାହାରି ପଡ଼ିଲା 1/3। ତାହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ? କ୍ଷେତ୍ରଫଳ ଅନୁପାତ ସୂତ୍ର କ'ଣ ନା pi r 1 square by pi r 2ର square. ପାଇ ପାଇ କଟିଗଲେ r1 by r2ର ସ୍କୋୟାର। ତାହେଲେ 1/3ର ସ୍କୋୟାର is equal to 1/9। ତାହେଲେ 1:9 ହେଉଛି ଅପସନ୍ ଏ ଠିକ୍ ଆନ୍ସର। 44 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ବୃତ୍ତର ପରିଧିର ଅନୁପାତ କେତେ ନା 2 ପାଏ R1 ଆଉ 2 ପାଏ R2 କେତେ? 1 ବିଭକ୍ତକ 4। 2 ପାଏ 2 ପାଏ କଟିଗଲା, ତାହେଲେ R1 by R2 ରହିଲା କେତେ? 1 ବିଭକ୍ତକ 4। ତା କ୍ଷେତ୍ରଫଳ ଅନୁପାତ ନା ପାଏ R1 square by ପାଏ R2ର ସ୍କୋୟାର। ପାଏ ପାଏ କଟିଗଲେ R1 Bai R2ର ହୋଲ୍ ସ୍କୋୟାର। ତାହେଲେ R1 by R2 1/4ର ସ୍କୋୟାର, ତାହେଲେ କେତେ ହେବ? 1/16। ତାହେଲେ ଅନୁପାତ ହେଉଛି 1:16, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। 45 ନମ୍ବର ହେଉଛି ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 4/25। ତାହେଲେ କ୍ଷେତ୍ରଫଳ ଅନୁପାତ ଫର୍ମୁଲା କ'ଣ? ପାଏ R1 square by ପାଏ R2ର ସ୍କୋୟାର is equal to 4/25। ପାଏ ପାଏ କଟିଗଲା, ତାହେଲେ କେତେ ହେଇଯିବ? R1 by R2ର ସ୍କୋୟାର is equal to 4/25। ତାହେଲେ R1 by R2 ସ୍କୋୟାରଟା ତାପରେ ରୁଟ୍ ଓଭର ହେଇଯିବ 4/25। ତାହେଲେ R1 by R2 is equal to 2/5। ତାହେଲେ ପରିଧିର ଅନୁପାତ କେତେ? 2 ପାଏ R1 by 2 ପାଏ R2, ଦୁଇଟା କଟିଗଲା, ତାହେଲେ R1 by R2 ରହିଲା। R1 R2 କେତେ? 2/5। ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର, 2/2:5। ତାହେଲେ 46 ନମ୍ବରକୁ ଯିବା। 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ବୃତ୍ତର କ୍ଷେତ୍ରଫଳ ଅନୁପାତ 4:9 ହେଲେ ସେମାନଙ୍କ ବ୍ୟାସଦ୍ୱୟର ଅନୁପାତ କେତେ? କ୍ଷେତ୍ରଫଳର ଅନୁପାତ କେତେ? ପାଏ R1 square by ପାଏ R2ର ସ୍କୋୟାର। ପାଏ ପାଏ କଟିଗଲା, ଏଠି ଅଛି କେତେ? 4/9। ତାହେଲେ R1 by R2ର ସ୍କୋୟାର is equal to 4/9। ତାହେଲେ R1 by R2ର ହୋଲ୍ ସ୍କୋୟାର 4/9। R1 by R2 ହେଉଛି କେତେ? 2/3। ତାହେଲେ 2/3 ହେଲା। ତାହେଲେ ବ୍ୟାସ ହେଇଗଲା କେତେ? ସବୁଥିରେ 2 ଗୁଣି ଦେବା। ତାହେଲେ ଏଠି 2 ଗୁଣା ହେବ, 2 ଦୁଗୁଣେ 4, 3 ତିରି 3 ଦୁଗୁଣେ 6 ହେଇଯିବ। ତାହେଲେ ଏଠି ତାଙ୍କର ବ୍ୟାସର ଅନୁପାତ ହେଇଯିବ କେତେ? D1 by D2 ହେଇଯିବ 4/6। ତାହେଲେ 4:6, ସେଟା 2ରେ କଟିଗଲେ କେତେ ହେବ? 2 ଦୁଗୁଣେ 4, 2 ତିରି 6, 2:6। ତାହେଲେ ବ୍ୟାସର ଅନୁପାତ ବି ହେବ 2:6, ଯୋଉଟା ଅପସନ୍ ଏରେ ଦେଇଛି। 47 ନମ୍ବର କ'ଣ ଦେଇଛି ନା ସମ ଉଚ୍ଚତା ବିଶିଷ୍ଟ ଗୋଟିଏ କୋନ୍ ଓ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:1। ତାହେଲେ ସମ ଉଚ୍ଚତା ବିଶିଷ୍ଟ କୋନ୍ର ଆୟତନ ହେଉଛି, ସେମାନଙ୍କର ଆୟତନ ଅନୁପାତ କେତେ? ନହେଲେ କୋନ୍ର ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ସିଲିଣ୍ଡରର ଆୟତନ ହେଉଛି କେତେ ନା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ଏଠୁ ପାଏ ପାଏ କଟିଗଲା, ଏଟା R1 R2 ନେଇଯିବା। ଏଚ୍ ଏଚ୍ ଯେହେତୁ ସମାନ ଦୁଇଟା ଉଚ୍ଚତା, ତେଣୁକରି ଏଚ୍ ଏଚ୍ କଟିଯିବ। 1/3ରେ ତିନିଟା ତଳକୁ ପଳେଇ ଆସିବ, R1 by R2ର ସ୍କୋୟାର ହେଇଯିବ। ତାହେଲେ ତା ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି, ତାହେଲେ R1 by R2ର ସ୍କୋୟାର। ତାହେଲେ 1/3 ଇଣ୍ଟୁ R1 ହେଉଛି କେତେ? R1 by R2 3/1ର ସ୍କୋୟାର। ତାହେଲେ 1 ବିଭକ୍ତ 3, 3ର ସ୍କୋୟାର 9 ବାଇ 1, 3 3 9, ତାହେଲେ କେତେ ହେବ? 3:1। ତାହେଲେ ଅପସନ୍ ଡି ହେଉଛି ଆମର ଠିକ୍ ଆନ୍ସର। ତାପରେ ଦେଇଛି ଗୋଟିଏ ଗୋଲକର ଆୟତନ ଏତିକି ହେଲେ ଏହାର ବ୍ୟାସ କେତେ? ତାହେଲେ ଗୋଲକର ଆୟତନ ଫର୍ମୁଲା କ'ଣ ନା 4/3 ପାଏ ଆର୍ କ୍ୟୁ। ତାହେଲେ ତାର ଆୟତନ ଦେଇଛି 113 1 ବିଭକ୍ତକ 7। ତାହେଲେ 4/3 ପାଏ ଆର୍ କ୍ୟୁ, 7 ତିରି 21, 1 ରଖ ହେଲା 2, 7 1 7, 2 9, 7 7, 1 92 ବାଇ 7, 4 ବାଇ 3ଟା ଏପଟକୁ ଗଲେ 3 ବିଭକ୍ତକ 4 ହେଇଯିବ। ପାଏର ମୂଲ୍ୟ 22/7 into R cube is equal to 792 by 7 into 3 ବିଭକ୍ତକ 4। ତାହେଲେ ଆର୍ କ୍ୟୁ ହେବ 792 ବାଇ 7 ଇଣ୍ଟୁ 3 ବିଭକ୍ତକ 4, 7 ବାଇ 22। ତାହେଲେ 7 7 କଟିଯିବ, ଏଇଟା 11 ଗୋଟେ 11 ଦୁଗୁଣେ 22, 11 7 77, ବଳିଲା 2, 11 ଦୁଗୁଣେ 22, 72। 4ରେ କଟିବ, 4 ଦୁଗୁଣେ 8, 8 9 72, ତାହେଲେ ଏଠି ହେଇଯିବ 9, 9 ତିରି 27। ତାମାନେ ଆର୍ କ୍ୟୁ ହେଲା କେତେ? 27, ଆର୍ ହେଲା 27ର କ୍ୟୁ, ତାହେଲେ ଆର୍ ହେଲା କେତେ? 3। ତାହେଲେ ଏହାର ବ୍ୟାସ କେତେ? ବ୍ୟାସ ହବ କେତେ ନା 2 ଆର୍, ମାନେ 3 ଦୁଗୁଣେ 6। ତାହେଲେ ଅପସନ୍ ବି ହେଉଛି ଆମର ଠିକ୍ ଆନ୍ସର। ତାହେଲେ 49 ନମ୍ବର ଦେଇଛି, ଗୋଟେ କୋନର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ଅର୍ଥାତ୍ 7 ମିଟର 10 ମିଟର ହେଲେ କୋନର ଆୟତନ କେତେ ଘନ ମିଟର? ତାହେଲେ କୋନର ଆୟତନ ଫର୍ମୁଲା ହେଉଛି କେତେ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ କୋନ ଆୟତନ 1/3 ଇଣ୍ଟୁ ପାଏର ମୂଲ୍ୟ 22/7 ଇଣ୍ଟୁ ଆର୍ ହେଉଛି କେତେ? 7ର ସ୍କୋୟାର ମାନେ 7 ଗୁଣନ 7, ଏଚ୍ ହେଲା 10, 7 7 କଟିଗଲା, ତାହେଲେ ଆଉ କଟିବନି। 10 ସତା 70, 7 ଗୁଣେ 14, 4 ରଖିଲା 1, 7 ଗୁଣେ 14 1 15 ବାଇ 3। ତାହେଲେ 3 ପଞ୍ଚା 15, 3 କେ 3, ତାହେଲେ 3 ତିରି 9 ଦଶମିକ 10, 3 କେ 3, 3 ପଞ୍ଚା 15, 3 କେ 3 ଭଲ 10, 3 ତିରି ସରି 3 ତିରି 9, ତାହେଲେ 513.1 ହେଉଛି ଅପସନ୍ ସି। ତାପରେ 50 ନମ୍ବର ପ୍ରଶ୍ନକୁ ଯିବା। 50 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତା ଯଥାକ୍ରମେ 7 ସେମି 25 ସେମି ହେଲେ କୋଣର ଉଚ୍ଚତା କେତେ ସେମି? ତାହେଲେ କୋଣର ବ୍ୟାସାର୍ଦ୍ଧ ଦେଇଦେଇଛି, ବକ୍ର ଉଚ୍ଚତା ଦେଇଦେଇଛି, ମାନେ ଆର୍ ଦେଇଛି 7, ବକ୍ର ଉଚ୍ଚତା ମାନେ ଏଲ୍ ଦେଇଦେଇଛି 25 ସେମି। ତାହେଲେ ଉଚ୍ଚତା କେତେ? ତାହେଲେ ଆମର ବକ୍ର ଉଚ୍ଚତାର ଫର୍ମୁଲା ହେଉଛି L square H square plus R square. ତାହେଲେ ଏଚ୍ ବାହାର କରିବାର ଫର୍ମୁଲା ହେଉଛି ଏଲ୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଏଲ୍ ହେଉଛି କେତେ? 25, 25ର ବର୍ଗ ମାଇନସ୍ ଆର୍ ହେଉଛି କେତେ? 7ର ବର୍ଗର ହୋଲ୍ ରୁଟ୍ ଓଭର। 25 ହେଉଛି 625, 7 ହେଉଛି 49। ତାହେଲେ 25ରୁ 625ରୁ 49 ଗଲେ କେତେ ହେବ ନା 15ରୁ 9 ଗଲେ 6, 11ରୁ 4 ଗଲେ 7, 5, 576 ହେଉଛି କାହାର? 24ର ବର୍ଗ। ତେଣୁକରି ଏଠି ଆନ୍ସର ହେବ 24। ତାହେଲେ ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର। ତାହେଲେ ଆଜି ଏ 50 ନମ୍ବର ପର୍ଯ୍ୟନ୍ତ କରିବା, ନେକ୍ସଟ ଭିଡ଼ିଓରେ ଆମେ 50 ନମ୍ବରଠୁ କରିବା। ତାହେଲେ thank you for watching my videos.